ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମୋବାଇଲ ଭ୍ୟାନରେ ବୁଲି ଆଣ୍ଟିଜେନ୍ ଟେଷ୍ଟ ଲାଗି ପ୍ରସ୍ତାବ ରହିଛି। ଏବେ ଗଞ୍ଜାମରେ ମୋବାଇଲ ଭ୍ୟାନ ମାଧ୍ୟମରେ ଆଣ୍ଟିଜେନ୍ ଟେଷ୍ଟ ହେଉଛି। ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତିନୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା ଓ କଟକରୁ 65% ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେରୋ ସର୍ଭିଲାନ୍ସ ରିପୋର୍ଟ ଅନୁସାରେ ଅଗଷ୍ଟ ମାସରୁ ଦୈନିକ 15,000 ଟେଷ୍ଟ କରିବାକୁ କୁହାଯାଇଛି। ଆଇସିଏମ୍ଆର୍ ମଧ୍ୟ ଟେଷ୍ଟ ବଢ଼ାଇବା ନିଷ୍ପତ୍ତି ନେଇଛି। ସେହି ଅନୁସାରେ ରାଜ୍ୟ ସରକାର ବି ଟେଷ୍ଟ ବଢ଼ାଇବେ। ତେବେ କରୋନା ରୋଗୀଙ୍କ ଅନ୍ୟ ରୋଗ ଥିବାରୁ ମୃତ୍ୟୁ ହେଉଛି। ଖୁବ୍ ଶୀଘ୍ର ଆଇଏଲ୍ଏସ୍ ଆଣ୍ଟି ଡ୍ରଗ୍ସ ପରୀକ୍ଷା ଲାଗି ଏକ ଏସ୍ଓପି ଆଣିବ। ସେହି ଅନୁସାରେ ଅଗଷ୍ଟରୁ ପରୀକ୍ଷା ଆରମ୍ଭ ହେବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟର ସେଇ ପ୍ରାୟୋରିଟି ଥିଲା, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆମର ବେଶୀ କରୋନା ବାହାରୁଛନ୍ତି, ମାନେ ଅଛନ୍ତି ପଜିଟିଭ୍, ତେଣୁ ସେମାନଙ୍କର ବେଶୀ ସଂଖ୍ୟାରେ ଟେଷ୍ଟିଂ ହେଉଛି। ତେଣୁ ଅବଭିୟସଲି ଯେତେବେଳେ ଏମାନେ ପୁରା କଣ୍ଟାକ୍ଟ ଟ୍ରେସିଂ ହୁଅନ୍ତୁ କିମ୍ବା ଯାହାର ସିମ୍ପଟମ୍ ଅଛି ସେଗୁଡ଼ା ଟେଷ୍ଟିଂ କଲାବେଳକୁ ଟିକେ ବେଶୀ ଜଣାପଡ଼ୁଛି। ଆଉ ଏଇଟା କାରଣ ଏଇଟା ମାନେ ମେନ୍ ଉଦ୍ଦେଶ୍ୟ ହେଲା କି ଆଉ ଯେମିତି ଯାହା ଯେଉଁମାନଙ୍କର ସିମ୍ପଟମ୍ ଅଛି କିମ୍ବା ଯେଉଁମାନେ କରୋନା ପଜିଟିଭ୍ ଅଛନ୍ତି ସେମାନଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରିକି ତାପରେ ଆମେ ତାକୁ କ୍ୱାରେଣ୍ଟାଇନ୍ ସେଣ୍ଟର ହଉ କିମ୍ବା ହୋମ୍ ଆଇସୋଲେସନ୍ ହଉ, ସେଇଠୁ ଷ୍ଟ୍ରାଟେଜି କରାଯିବ।